ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ସରକାର କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ସରକାର ସରକାରଙ୍କ ଜାଗାରେ ଠିକ୍ ଅଛନ୍ତି, ଆମେ ଆମ ଜାଗାରେ ଠିକ୍। ଠେଙ୍ଗା ମାଡ଼ କାହିଁକି ଦରକାର ହବ?
ତ ସରକାର ଦଳର ବିଧାୟକ।
ହଁ, ସିଏ ଠିକ୍। ନାଇଁ, ସିଏ କିଏ? ସିଏ ଏଠି ଦାଦାଗିରି କରୁଛନ୍ତି। ଏଇଟା ଆମର ବି କଥାରେ ଅଛି, ସ୍ୱୟଂ ମାନେ ଭଗବାନ ଆମର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ଼ ବଡ଼ ମନ୍ଦିର ବି ଆପଣ ଦେଖିଥିବେ, ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମୋତେ ଆସି କହିବ। ତ ଲୋକ ବି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି। ଯାତ୍ରା ଯେଉଁ ହେଉଛି, ଆମର ଗୋଟେ କମେଡ଼ିଆନ୍ ଆର୍ଟିଷ୍ଟ ଯଦି ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ୍ ମିନିଂସ୍ କହୁନି, ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ୍ ମିନିଂସ୍ ବିନା କମେଡ଼ି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି।
ଖୁଲମ ଖୁଲା ଅଶ୍ଳୀଳ କେତେ ଯୁକ୍ତିଯୁକ୍ତ?
ନାଇଁ, ଖୁଲମ ଖୁଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦେଉଛୁ ନା କ'ଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ଼ ବଡ଼ ପାର୍ଟି ଅଛି, ଯେଉଁମାନେ ଆମର ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବଡ଼ ବଡ଼ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପାଣି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପଥର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କେଉଁଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି।
ଉପଭୋଗ କରୁଛନ୍ତି?
ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। କ'ଣ ହେଲା ସେଠୁ?
ଆଇଟମ୍ ଡ୍ୟାନ୍ସ କହିଲେ ଆମେ ଆଗରୁ ଦେଖୁଥିଲୁ ଗୋଟେ ଆଇଟମ୍ ଗୀତ ଥିବ, ବର୍ଷା ପାଣି ପଡ଼ୁଥିବ।
ହଁ, ଆପଣ ଯେଉଁ ବାବୁ ସିଂଙ୍କ ନାଁ କହିଲେ, ସିଏ ବି ଗୋଟେ ସିନେମା କରିଛନ୍ତି, ସିନେମାରେ ବି ଆଇଟମ୍ ସଙ୍ଗ ଅଛି। ସେ କେତେ ମାତ୍ରାରେ ସେଇଥିରେ ଏକ୍ସପୋଜ୍ କରେଇଛନ୍ତି, ଆଇଟମ୍ କରିଛନ୍ତି ଆଉ ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାଙ୍କୁ ବି ପଚାର। ସିଏ ବି ଗୋଟେ ସିନେମା କରିଛନ୍ତି, ସିନେମାରେ ବି ଆଇଟମ୍ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର।